ବରେଣ୍ୟ ଜନନାୟକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ନାରକୀୟ କାଣ୍ଡ ହେଇଛି ଚାନ୍ଦବାଲିରେ, ତାକୁ ଅନୁଧ୍ୟାନ କରିବା ପାଇଁ ଏବଂ ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟିବା ପାଇଁ ସେ ଆଜି ଏଇ ରାସ୍ତାରେ ଗଲାବେଳେ ଆମେ ନିଶ୍ଚିନ୍ତକୋଇଲି ବଜାରଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲୁ। ମୋ ସହିତ ଅଛନ୍ତି ବରିଷ୍ଠ ନେତା ନାରାୟଣ ଦ୍ୱିବେଦୀ, ବଜାର କମିଟିର ସଭାପତି ଶ୍ରୀଯୁକ୍ତ ପ୍ରମୋଦ ପଣ୍ଡା ଏବଂ ସାଲେପୁର ବାର ପୂର୍ବତନ ସଭାପତି ଦୀପକ ମହାନ୍ତି ଅଛନ୍ତି ଏବଂ ତା ସହ ଆମ ଯୁବ କଂଗ୍ରେସ ସଭାପତି ଶେଖ ସଦାମ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ସମ୍ବର୍ଦ୍ଧିତ କଲୁ ଶ୍ରୀଯୁକ୍ତ ଭକ୍ତଚରଣ ଦାସକୁ ଏବଂ ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ବିପଦ ହୋଇଛି, ତାକୁ ଅନୁଧ୍ୟାନ କରିବା ପାଇଁ ସେ ଆଜି ଚାନ୍ଦବାଲି ଯାଉଛନ୍ତି।
କଣ କହିବେ, ବିଜେପି ସରକାରରେ ନାରୀ ନିର୍ଯାତନା ବଢି ବଢି ଚାଲିଛି ଦିନକୁ ଦିନ, ତା ଭିତରେ କଣ କହିବେ?
ଏଠି ଶାସନ ଅଛି ନା ପ୍ରଶାସନ ଅଛି? ଏ ବିନାଶ କଣ କରିବେ? ବିନାଶକାରୀ ସରକାର, ବିକାଶ ତ ନାହିଁ, ବିନାଶକାରୀ ସରକାର। ତେଣୁ ତା ବିରୁଦ୍ଧରେ ଆମେ ଆଜି ଅଳ୍ପ ଦିନ ଭିତରେ ଆମେ ରାଜରାସ୍ତା ଓହ୍ଲାଇବୁ।
ମାହାଙ୍ଗାରେ କଣ କଂଗ୍ରେସ ସୁଦୃଢ ହବ ଆଗାମୀ ଦିନରେ?
ମାହାଙ୍ଗାରେ କଂଗ୍ରେସ ସୁଦୃଢ ଅଛି, ରହିବ। ଯେଉଁମାନେ ଆପଣମାନଙ୍କର ଯୋଉ ମିଡିଆ ମାନେ ପ୍ରୋପାଗାଣ୍ଡା କରୁଛନ୍ତି କଂଗ୍ରେସ ନାହିଁ ବୋଲି, ଏଟା ଭୁଲ କଥା। କଂଗ୍ରେସ ଅଛି।
ତ ଦୁଇ ଫାଳ ଆମେ ଦେଖିବାକୁ ପାଉଛୁ।
କୌଣସି ଫାଳ ନାହିଁ, କୌଣସି ଫାଳ ନାହିଁ। ଯୋଉଠି ସଂଗଠନ, ଯେଉଁମାନେ ବ୍ଲକ ସଭାପତି ଏବଂ ଯେଉଁମାନେ ନେତୃତ୍ୱ ନେବେ, ସେ ନେବା କଥା ନେବେ।
ଦୀପକ ମହାନ୍ତି, ଆଡଭୋକେଟ।
ଆଜି ଯୋଉ ଆପଣ ଭକ୍ତ ଦାସଙ୍କୁ ସ୍ୱାଗତ ଜଣାଇଲେ ନିଶ୍ଚୟ ବଜାରରେ, କଣ କହିବେ ତା ବିଷୟରେ?
ଆଜି ଆମର ପିସିସି ସଭାପତି ଭକ୍ତ ଦାସ ଯାଉଛନ୍ତି, ଯେଉଁ ଗଣଦୁଷ୍କର୍ମ କରିଛନ୍ତି ଗୋଟେ ନାବାଳିକା ଝିଅଟାକୁ ଚାନ୍ଦବାଲି ଯିଏ ଭଦ୍ରକ, ତାର ପ୍ରତିବାଦରେ ତାକୁ ଆଜି ରିଭ୍ୟୁ କରିବା ପାଇଁ ପିସିସି ଏକ ଟିମ୍ ଭକ୍ତ ଦାସଙ୍କ ନେତୃତ୍ୱରେ ଯାଉଛନ୍ତି। ତେଣୁ ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ, ନିଶ୍ଚନକୋଇଲି ଏବଂ ମାହାଙ୍ଗା ଉଭୟ ମିଳିତ କଂଗ୍ରେସ କର୍ମୀ ଯାକ ତାକୁ ସ୍ୱାଗତ କଲୁ ଏବଂ କିଭଳି ଭାବରେ ସିଏ ଯାଆନ୍ତୁ ଏବଂ ତାର ସତ୍ୟାସତ୍ୟ ତଦନ୍ତ କରନ୍ତୁ ଏବଂ ଦୋଷୀ କିଭଳି ଭାବରେ ଦଣ୍ଡ ପାଉ, ସେ ପରିପ୍ରେକ୍ଷୀରେ ଆମେ ଆଜି ପିସିସି ସଭାପତି ଭକ୍ତ ଦାସଙ୍କୁ ତାଙ୍କୁ ସ୍ୱାଗତ କଲୁ। ଆମର ଯେଉଁ ପିସିସିର ଡିସିସିର ସଭାପତି ଅଛନ୍ତି ପ୍ରଦୀପ୍ତ କୁମାର ଦାସଙ୍କ ନେତୃତ୍ୱରେ ସେ ଆସିଥିଲେ। ଏଠି ଆମେ ସମସ୍ତେ ଏକଜୁଟ ହେଇଥିଲୁ, ତାଙ୍କୁ ସମ୍ବର୍ଦ୍ଧନା ଦେଲୁ ଏବଂ କିଭଳି ଭାବରେ ଏହାର ସତ୍ୟାସତ୍ୟ ଅବଲମ୍ବନ କରିବେ, ସେଥିପାଇଁ ତାଙ୍କୁ ମଧ୍ୟ ସ୍ୱାଗତ କରିକି ତାଙ୍କୁ ଜଣାଏ।
ନାରାୟଣ ଦ୍ୱିବେଦୀ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ।
କଣ କହିବେ, ଆଜି ଯୋଉ ଆପଣ ଯୋଉ ନିଶ୍ଚନକୋଇଲି ବଜାରରେ ଆମର ଯିଏ ପିସିସି ସଭାପତିଙ୍କୁ ସ୍ୱାଗତ କଲେ, କଣ କେମିତି?
ଆମର ଭକ୍ତଚରଣ ଦାସ ଆମର ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଏବଂ ସେ ପୂର୍ବତନ ଏମପି, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନ ସେ ଓଡ଼ିଶାରେ ଦାୟିତ୍ୱ ନେବା ପରେ କଂଗ୍ରେସ ଗାଁଠୁ ଆରମ୍ଭ କରି ନଗର ପର୍ଯ୍ୟନ୍ତ କଂଗ୍ରେସ ଚଳଚଞ୍ଚଳ ହୋଇ ଉଠିଛି। ଆଜି ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ମଧ୍ୟ ଉଠିଛି। କଂଗ୍ରେସର ଯେଉଁ ଦୁର୍ବଳ ସ୍ଥିତିକି ସେ ସଜାଡ଼ିବା ପାଇଁ ବିଶେଷ କରି ଯୁବକମାନଙ୍କୁ, ମହିଳାମାନଙ୍କୁ ଏବଂ କେମିତି ସଂଗଠନରେ ସାମିଲ କରିବା ପାଇଁ ସେ ଅକ୍ଳାନ୍ତ ଉଦ୍ୟମ କରୁଛନ୍ତି।
ନିଶ୍ଚନକୋଇଲି ଆଉ ମାହାଙ୍ଗା ଅଞ୍ଚଳରେ ଯିଏ ବର୍ତ୍ତମାନ ଜିଲ୍ଲା ସଭାପତି ଅଛନ୍ତି କଟକ ଜିଲ୍ଲାର ପ୍ରଦୀପ୍ତ ଦାସ, ତାଙ୍କ ନେତୃତ୍ୱରେ କେମିତି କଣ କଂଗ୍ରେସ ଡେଭଲପମେଣ୍ଟ କରୁଛି?
ପ୍ରଦୀପ୍ତ ଦାସ ସେ ଛାତ୍ର ଜୀବନରୁ କଂଗ୍ରେସ ସହିତ ଅଛନ୍ତି। ସେ କଂଗ୍ରେସ ସଂଗଠନରେ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ପ୍ରଦେଶ କଂଗ୍ରେସ କମିଟି ଏଆଇସିସି ତାଙ୍କୁ କଟକ ଜିଲ୍ଲାର ସଭାପତି ଦାୟିତ୍ୱ ଅର୍ପଣ କରିଛନ୍ତି ଏବଂ ସେ ସଂଗଠନରେ ଦିନ ରାତି ସେ କଟକର ସମସ୍ତ ବ୍ଲକ ଠାରୁ ଆରମ୍ଭ କରି ପୌରାଞ୍ଚଳ ସବୁ କ୍ଷେତ୍ରରେ ସେ ସଂଗଠନକୁ ଚାଲୁ ରଖିଛନ୍ତି। କେମିତି କଂଗ୍ରେସ ସବୁଠାରୁ କେବଳ ସଂଗଠନ କେବଳ ନୁହେଁ, ଆନ୍ଦୋଳନ କେମିତି ହୁଏ ଏବଂ ଧାରଣା ଆନ୍ଦୋଳନ, ତାକୁ ମଧ୍ୟ ସେ ଚାଲୁ ରଖିଛନ୍ତି।